60 ବର୍ଷର ବିଧବା ଗୁରୁବାରୀ ନାୟକ ଭଙ୍ଗା ଚାଳଘରେ ପାଲ ତଳେ ଜୀବନ ବିତାଉଛନ୍ତି। 17 ବର୍ଷ ହେଲା ରୋଗରେ ପଡ଼ି ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ କେହି ଶୁଣୁନାହାନ୍ତି ଏହି ଅସହାୟକଙ୍କ କଥା। ଭିକ୍ଷାବୃତ୍ତି କରି ଜୀବନ ବଞ୍ଚାଉଥିବା ଗୁରୁବାରୀ ନାୟକ ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦ ଗ୍ରାମ ମହୁରିଆ ସାହି 2 ନମ୍ବର ୱାର୍ଡରେ ବାସ କରିଥାନ୍ତି। ଏହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଭଡ଼ାରେ ଲଗାଯାଉଥିବା ବେଳେ ଅନେକ ଘରଗୁଡ଼ିକରେ ଦୋକାନ ବଜାର ପ୍ରତିଷ୍ଠା କରାଯାଉଥିବା ନଜରକୁ ଆସିଛି। ହେଲେ ବିଧବା, ବୃଦ୍ଧ, ଅସହାୟ ପରିବାରମାନଙ୍କୁ ଏହି ଯୋଜନାରୁ ବଞ୍ଚିତ ରଖାଯାଇଛି। ଏହି ପଞ୍ଚାୟତର ଗୁରୁବାରୀ ନାୟକଙ୍କ ସ୍ୱାମୀ ପଦନ ନାୟକ ଗତ 17 ବର୍ଷ ହେଲା ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ହେଲେ ବିଧବା ସ୍ତ୍ରୀ ଆଜିଯାଏ ଘର ଖଣ୍ଡେ ପାଇପାରିଲେ ନାହିଁ। ଫଳରେ ଭଙ୍ଗା ଚାଳଘରେ ପଲିଥିନ ତଳେ ତିନି ପ୍ରାଣୀ କୁଟୁମ୍ବ ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ପୁଅଟିଏ ନଥିବାରୁ ଝିଅ ଜ୍ୱାଇଁଙ୍କୁ ଘରେ ଆଣି ରଖିଛନ୍ତି। ଝାଟିମାଟି ପାଲପକା ଘରେ ତିନି ପ୍ରାଣୀ କୁଟୁମ୍ବ ବାସ କରୁଥିବା ବେଳେ ଜ୍ୱାଇଁ ଦୈନିକ ମଜୁରୀରେ ଯାହା ଆଣନ୍ତି ତିନି ପରିବାର ଚଳିବାରେ କଷ୍ଟ ହେଉଛି। ଫଳରେ ବିଧବା ମା ଗୁରୁବାରୀ ନାୟକ ଭିକ୍ଷାବୃତ୍ତିକୁ ଆପଣେଇଥିବା କହିଛନ୍ତି। ବହୁ ଦୁଃଖ କଷ୍ଟରେ ତିନି ପ୍ରାଣୀ କୁଟୁମ୍ବ ଚଳୁଥିବା ବେଳେ ଘର କରିବା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡରେ ଚାଉଳ ଗଣ୍ଡେ ମିଳୁଛି। ହେଲେ ବଡ଼ କଥା, ତାଙ୍କ ମୃତ ସ୍ୱାମୀ ପଦନ ନାୟକ ଆବାସ ଯୋଜନାରେ ଘର ପାଇଥିବା ସରକାରୀ କାଗଜପତ୍ରରେ ଦର୍ଶାଯାଇଛି। ଫଳରେ ପରିବାରଟି ଆଉ ନୂତନ ଘରଟିଏ ପାଇପାରିବନି ବୋଲି ପଞ୍ଚାୟତରେ କୁହାଯାଉଥିବା ବେଳେ ତାଙ୍କ ସ୍ୱାମୀ କୌଣସି ଘର କି ଘର ବାବଦରେ ଟଙ୍କା ପାଇନଥିବା ଗୁରୁବାରୀ ନାୟକ ସ୍ପଷ୍ଟ ଭାବେ କହିଛନ୍ତି। ଏଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ପଦନ ନାୟକ ଘର ପାଇଛନ୍ତି ତେବେ ସେ ଘର ଗଲା କୁଆଡ଼େ? ଯଦି ପାଇନାହାନ୍ତି ତେବେ ସରକାରୀ କାଗଜପତ୍ରରେ ଘର ପାଇଥିବା ଦର୍ଶାଯାଇଛି କିପରି? ଏଠି ପ୍ରଶ୍ନ ଉଠୁଛି, ଏହି ନିରକ୍ଷର ପରିବାରର ଉକ୍ତ ଯୋଜନାକୁ ବାଟମାରଣା କରାଯାଇନାହିଁ ତ? ଏହିଭଳି ଏହି ୱାର୍ଡର ଅନେକ ପରିବାରରେ ଘଟିଥିବା ଏହି ଘଟଣାକୁ ବ୍ଲକ ପ୍ରଶାସନ ଗୁରୁତ୍ୱର ସହ ନେଇ ତଦନ୍ତ କରିବା ସହିତ ଏହି ଅସହାୟ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରାଯାଉଛି।
ସ୍ୱାମୀ ନାଁରେ ଘର ହେଇଥିଲା, ମୋ ସ୍ୱାମୀ ମରିଗଲା, ଟଙ୍କାଟେ ପଇସା ପାଇନି। ସାରେ, ମୋତେ କେମିତି ଘର ଖଣ୍ଡେ ଦିଅ।